ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୋଗରାଇ ଗସ୍ତବେଳେ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କ ଦବଙ୍ଗଗିରି। ନ୍ୟାୟ ପାଇଁ ଥାନାକୁ ଆସିଥିବା ପୋକ୍ସୋ ମାମଲାରେ ପୀଡ଼ିତା ନାବାଳିକା ଓ ତାଙ୍କ ମାଙ୍କୁ ଥାନା ଭିତରୁ ଘୋଷାରି ଘୋଷାରି ବାହାର କରୁଛନ୍ତି। ଏ ହେଉଛି ସରକାରଙ୍କ 5ଟି। ଭୋଗରାଇ ଥାନାରେ ଆଇନ ବନ୍ଧା ପଡ଼ିଛି ଫାଇଲ ଭିତରେ। ପୋକ୍ସୋ ମାମଲାରେ ପୀଡ଼ିତା ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ପୀଡ଼ିତାଙ୍କ ପରିବାର ଉପରେ ଜାତିଆଣ ଅଭିଯୋଗ କଲେ। ଫଳରେ ପୀଡ଼ିତାଙ୍କ ବାପାଙ୍କୁ ପୋଲିସ ଜେଲ୍ ପଠାଇଥିବା ବେଳେ ପୁଣି ସେ ବେଲ୍ରେ ଆସିବା ପରେ ପ୍ରତିପକ୍ଷ ପ୍ରତିଶୋଧ ପରାୟଣ ହୋଇ ଧର୍ଷଣ ଓ ଜାତିଆଣ ମାମଲା ଥାନାରେ ହୋଇଛି। ଫଳରେ 4 ଦିନ ଧରି ପୀଡ଼ିତାର ବାପାକୁ ଥାନାରେ ଅଟକ ରଖାଯାଇଛି। ଗତକାଲି ପୋଲିସ ବାପାଙ୍କୁ କୋର୍ଟ ପଠାଇବାକୁ ମସୋଦା କରିଥିବା ବେଳେ ମା ଓ ଝିଅ ଥାନାରେ ପହଞ୍ଚିଥିଲେ। ମାତ୍ର ଥାନା ଅଧିକାରିଣୀ ଉଭୟ ମା ଓ ଝିଅକୁ ଦୁର୍ବ୍ୟବହାର କରି ଥାନାରୁ ବାହାର କରିଦେଉଥିବା ଦେଖିବାକୁ ମିଳିଛି। ଏପରିକି ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଥାନା ଅଧିକାରୀ କାହିଁକି ଭିଡ଼ିଓ ଉଠାଉଛନ୍ତି ବୋଲି ଦୁର୍ବ୍ୟବହାର କରିଛନ୍ତି। ଗୋଟିଏ ପଟେ ଘରକୁ ଗଲେ ଅଭିଯୁକ୍ତମାନଙ୍କ ହତ୍ୟା ଧମକ, ଆଉ ଅନ୍ୟପଟେ ଥାନାକୁ ଆସିଲେ ନିର୍ଯାତନାର ଶିକାର। କେମିତି ମିଳିବ ନ୍ୟାୟ?
କିଛି ଦିନ ତଳୁ ଅସଦାଚରଣ ରଖି ମୋ ଝିଅକୁ ସେମାନେ ଟାଣି ଘୋଷାଡ଼ିଥିଲେ। ଆଉ ତାପରେ ମୁଁ ଥାନାରେ ଆସିକି ଏଫଆଇଆର୍ ଦେଇଥିଲି। ଆଉ ଥାନାରେ ବୁଝିକି ଆଜି ପୁଣି ମାଲିକକୁ ତା ବାପା ଘିନିକି ଆସିଥିଲେ ଛୁଆକୁ। ଆଉ ତା ବାପା ଘିନିକି ଆସିକି ତାଙ୍କୁ 3 S book କରିଦେଲେ, ତା ବାପାକୁ ଫରୱାର୍ଡ଼ କରିଦେଲେ, ଝିଅକୁ ନେଇ ଘର ଛାଡ଼ି ଦେଇଲେ।
3SST।
ତା ପୁଣି ଆ ବେଳେ ବେଲ୍ ଘିନିକି ଆସିଲି ମୁଁ। ପୁଣି ଆ ବେଳେ ଏଇ 3 ଦିନ ତଳୁ ପୁଣି ଆ ବେଳେ ମିଛ କେସ୍ ରଖି ତାଙ୍କୁ ରୁଜୁ କରିକି 3 ଦିନ ଆଣିକି ଥାନାରେ ରଖିଥିଲେ।
ଆଜି ଫରୱାର୍ଡ଼
ଆଜି ଆ ବେଳେ ଫରୱାର୍ଡ଼ କରିଦେଲେ।
ଆଜି ନ୍ୟାୟ ପାଇଁ
ଆଜି ନ୍ୟାୟ ପାଇଁକି ଆସିଥିଲେ। ଆଉ ଆମକୁ ଆସିକି ପଚାରିଲା ବେଳକୁ ଥାନାରୁ ଘୋଷାଡ଼ିକି ଷ୍ଟାଫ୍ ମଧ୍ୟ ସମସ୍ତେ ଲାଗିକି ଘୋଷାଡ଼ିକି IIC madam ଆଉ ତାଙ୍କ ଷ୍ଟାଫ୍ ମାନେ ସମସ୍ତେ।
କିଏ ଘୋଷାଡ଼ିଲା? ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ନ୍ୟାୟ କେମିତି ପାଇବା, ଆମ ଘର ତ ରହିପାରିବୁନି ଯାଇକି। ଆଉ ଆମେ ରହୁଛୁ ଥାନାରେ, ରହିବୁ ଆଉ କିସ କରିବୁ? ଥାନାରେ ରହିବୁ ଆଉ କ'ଣ କରିବୁ? ଆମକୁ ଧମକ ଦେଉଛନ୍ତି ଯେ ତୁମେ ଘର ମାରିଦେବେ, ପୋଡ଼ିଦେବେ, ଜାଳିଦେବେ, ସେମାନେ ଧମକ ଦେଉଛନ୍ତି। ଆଉ ଆମ ଥାନାକୁ ଆସିବାକୁ ଥାନାକୁ ଆସିତେ ନା କହୁଛନ୍ତି। କିସ କରିବା ଥାନା କେଡ଼ିକି ଯିବା?
ବାଲେଶ୍ୱର ଜିଲ୍ଲାରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।